ଏ ଭିଡ଼ିଓରେ ଆମେ +2 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଇକୋନୋମିକ୍ସର ୟୁନିଟ୍ 2ର ପ୍ରଥମ ଟପିକ୍ ଉପଭୋଗର ଆଚରଣ ସମ୍ବନ୍ଧୀୟ ନିୟମାବଳୀ, ଲଜ୍ ଅଫ୍ କନଜମ୍ପସନ୍, ଏ ଟପିକ୍ର ଟୋଟାଲି 25ଟା ସିଲେକ୍ଟେଡ଼ MCQ question discussion କରିବା। ଫଟାଫଟ ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି, ଉପଭୋଗ କହିଲେ କ'ଣ ବୁଝ? ପିଲାମାନେ, ମୁଁ କ୍ୱେଶ୍ଚିନ୍ କହିବି, ତୁମେ ନିଜକୁ ନିଜେ ଟେଷ୍ଟ କର। ଉପଭୋଗ କହିଲେ କ'ଣ ବୁଝ? ଉପଭୋଗ କହିଲେ ଉପଯୋଗିତାର ଧ୍ୱଂସକୁ ବୁଝାଏ। କ'ଣ? ଉପଭୋଗ କହିଲେ ଉପଯୋଗିତାର ଧ୍ୱଂସକୁ ବୁଝାଇଥାଏ। 2 ନମ୍ବର ପ୍ରଶ୍ନ ଅଛି, ସୀମାନ୍ତ ଉପଯୋଗିତା ସର୍ବଦା ଡ୍ୟାସ୍ ଅଟେ। ସୀମାନ୍ତ ଉପଯୋଗିତା ସର୍ବଦା ଧନାତ୍ମକ, ଶୂନ୍ୟ, ଋଣାତ୍ମକ, ଉପରୋକ୍ତ ସବୁଗୁଡ଼ିକ ସେ ସର୍ବଦା ଅଟେ ସୀମାନ୍ତ ଉପଯୋଗିତା। 3 ନମ୍ବର ପ୍ରଶ୍ନ, ମୋଟ ଉପଯୋଗିତା ସର୍ବଦା ଡ୍ୟାସ୍। ମୋଟ ଉପଯୋଗିତା ସର୍ବଦା କ'ଣ ଥାଏ? ଧନାତ୍ମକ ହିଁ ଥାଏ। 4 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ମତରେ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ଅଟେ? ମାର୍ଶାଲଙ୍କ ମତରେ ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ଅଟେ। କ'ଣ? ସ୍ଥିର ଅଟେ। 5 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତା ରେଖାର ନେତି କେଉଁ ଆଡ଼କୁ ଗତି କରିଥାଏ? ସୀମାନ୍ତ ଉପଯୋଗିତା ରେଖାର ନେତି ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। 6 ନମ୍ବର ପ୍ରଶ୍ନ, ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ସର୍ବନିମ୍ନ। ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ସେତେବେଳେ ସୀମାନ୍ତ ଉପଯୋଗିତା ସର୍ବନିମ୍ନ ହୋଇଥାଏ। 7 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତାର ଅନ୍ୟ ନାମ କ'ଣ? ସୀମାନ୍ତ ଉପଯୋଗିତାର ଅନ୍ୟ ନାମ ହେଉଛି ପ୍ରାନ୍ତୀୟ ଉପଯୋଗିତା। କ'ଣ? ପ୍ରାନ୍ତୀୟ ଉପଯୋଗିତା। 8 ନମ୍ବର ପ୍ରଶ୍ନ, କାଠ ଗରିଣ୍ଡାରୁ କାଠରେ ତିଆରି ମେଚ କେଉଁ ଉପଯୋଗିତାର ଉଦାହରଣ? ଆକାରଗତ। କାହାର ଉଦାହରଣ? ଆକାରଗତ ଉଦାହରଣ। 9 ନମ୍ବର ପ୍ରଶ୍ନ, ବାଲିଘାଟରୁ ଟ୍ରାକ୍ଟରରେ ବାଲି ଆଣି ଘର କାମରେ ଲଗାଇଲେ କେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ? ଏହା ସ୍ଥାନ ଉପଯୋଗିତା ସୃଷ୍ଟି ହୋଇଥାଏ। କେଉଁ ଉପଯୋଗିତା? ସ୍ଥାନ ଉପଯୋଗିତା ସୃଷ୍ଟି ହୋଇଥାଏ। 10 ନମ୍ବର ପ୍ରଶ୍ନ ଅଛି, ଦ୍ରବ୍ୟ ତୁଳନାରେ ମୁଦ୍ରାର ସୀମାନ୍ତ ଉପଯୋଗିତାର ହ୍ରାସ ହାର ଅପେକ୍ଷାକୃତ କ'ଣ ହୁଏ? କମ୍ ହୋଇଥାଏ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟତିକ୍ରମ? ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। 12 ନମ୍ବର ପ୍ରଶ୍ନ, କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ମୁଦ୍ରା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। 13 ନମ୍ବର ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ? Very very important question. ସମସୀମାନ୍ତ ଉପଯୋଗିତାକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ। 14 ନମ୍ବର ପ୍ରଶ୍ନ, କାହାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। 15 ନମ୍ବର ପ୍ରଶ୍ନ, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତା କ'ଣ ହେବ? ସମାନ ହେବ। 16 ନମ୍ବର ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ବି ବୃଦ୍ଧି ପାଏ। ଉପଭୋଗ ବୃଦ୍ଧି ହେଲେ ମୋଟ ଉପଯୋଗିତା ବି ବୃଦ୍ଧି ପାଇବ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସୀମାନ୍ତ ଉପଯୋଗିତାର ସୂତ୍ରର ସର୍ତ୍ତ ନୁହେଁ? କେଉଁଟି ନା ମୁଦ୍ରାର ମୂଲ୍ୟରେ ପରିବର୍ତ୍ତନ। ମୁଦ୍ରାର ମୂଲ୍ୟରେ ପରିବର୍ତ୍ତନ ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ଅଟେ? ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ଗୁଡ଼ିକ ହେଉଛି ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଯୋଗିତା, ସାଧାରଣ ଉପଭୋକ୍ତା। ଏଗୁଡ଼ିକ ସବୁଗୁଡ଼ିକ ପିଲାମାନେ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ଅଟେ। 19 ନମ୍ବର ପ୍ରଶ୍ନ, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ସେତେବେଳେ ହ୍ରାସ ପାଏ। ଯେତେବେଳେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ ସେତେବେଳେ। ତାପରେ 20 ନମ୍ବର ପ୍ରଶ୍ନ, ଯେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ ସେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ। ତାପରେ 21 ନମ୍ବର ପ୍ରଶ୍ନ ଅଛି, ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ପାଇଥାଏ। 22 ନମ୍ବର ପ୍ରଶ୍ନ, ଉପଯୋଗିତା ଆନନ୍ଦ ଠାରୁ କ'ଣ ଅଟେ? ଭିନ୍ନ ଅଟେ। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତାର କାରଣ? କାର୍ଯ୍ୟକାରିତାର କାରଣ ଗୁଡ଼ିକ ହେଉଛି ଅନ୍ୟାନ୍ୟ ବିଷୟରେ ଅପରିବର୍ତ୍ତନ, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ। ଏଗୁଡ଼ିକ ସବୁଗୁଡ଼ିକ ପିଲାମାନେ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତାର କାରଣ ଅଟେ। 24 ନମ୍ବର ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା କେଉଁଟି? ଏଗୁଡ଼ିକ ସବୁଗୁଡ଼ିକ ପିଲାମାନେ ଅବିଭାଜ୍ୟ ଦ୍ରବ୍ୟ, ମୁଦ୍ରାର ସୀମାନ୍ତ ଉପଯୋଗିତାର ପରିବର୍ତ୍ତନ, ଅସ୍ୱାଭାବିକ ଉପଭୋକ୍ତା, ଉପରୋକ୍ତ ସମସ୍ତ। ଏ ଉପରୋକ୍ତ ସମସ୍ତ ଏହି ସମ ସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା ଅଟେ। ତାପରେ ଆଜିର ଶେଷ ପ୍ରଶ୍ନ ରହିଛି, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା କ'ଣ ତାକୁ କୁହାଯାଏ ନା ଚାହିଦା। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ଚାହିଦା ବୋଲି କୁହାଯାଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଗକୁ ଏଭଳି ଇଣ୍ଟରନାଲ୍ ଏବଂ ବୋର୍ଡ଼ ଏକ୍ଜାମ୍ର ସିଲେକ୍ଟେଡ଼ MCQ question discussion କରିବା ସହିତ ଏଇ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମର କ୍ଲାସ୍ ସରିଗଲେ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପୁଣି ଷ୍ଟାର୍ଟ କରିଦେବା। ତୁମେମାନେ ଜମାରେ ବି ୱରିଡ୍ ହୁଏନି। ଯାହା ବି ଦିଆ ସରିଛି ଅଲରେଡ଼ି ତୁମକୁ ସିଲେକ୍ସନ୍, ତାକୁ ହିଁ ଏବେ ପ୍ରାକ୍ଟିସ୍ କର। ଯଦି ବି ଆନ୍ସର୍ ତୁମକୁ ଆସୁନି, ତାହେଲେ ପ୍ଲିଜ୍ କମେଣ୍ଟ ଅଧିକରୁ ଅଧିକ ଜଣେଇବେ। କମେଣ୍ଟ କଲେ ମୁଁ ସେଇ ଅନୁସାରେ ତୁମ କ୍ଲାସ୍ ଆଣିବି। ରହିଲି, ଧନ୍ୟବାଦ।